You are watching ABS News Bulletin.
ଦୀର୍ଘ ଦେଢ଼ ବର୍ଷ ହେବ କରୋନା ମହାମାରୀ ପୁରା ଦୁନିଆକୁ ସ୍ତବ୍ଧ କରିଦେଇଛି। ଗତ ବର୍ଷ ଅନେକ ପର୍ବପର୍ବାଣି ମଧ୍ୟ ବନ୍ଦ ହୋଇଥିଲା। ଲୋକଙ୍କ ମନରେ ଗୋଟିଏ କୋକୁଆ ଭୟ ସଞ୍ଚରିତ ହୋଇଛି। କିନ୍ତୁ ଯେତେ ଯାହା ହେଲେ ବି ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଦୃଢ଼ୀଭୂତ ରହିଛି ଦେବାଦେବୀଙ୍କ ଉପରେ। ବନ୍ଦ ହୋଇନି ପୂଜା ଅର୍ଚ୍ଚନା। ଭକ୍ତ ଏବଂ ଭଗବାନଙ୍କ ସମ୍ପର୍କ ଆହୁରି ମଜବୁତ ହୋଇଛି। ଆଜି ପବିତ୍ର ଶ୍ରୀରାମନବମୀ ଅବସରରେ କୋଭିଡ଼ ଗାଇଡ଼ଲାଇନ୍ ପାଳନ ସହ ଉତ୍ସବ ମୁଖରିତ ହୋଇଛି ବୌଦ୍ଧ ସହର। ଆସନ୍ତୁ ଦେଖିବା ଭକ୍ତ ଓ ଭଗବାନଙ୍କ ସମ୍ପର୍କର ଏକ ନିଦର୍ଶନ। ଭକ୍ତମାନଙ୍କଠାରୁ ବୁଝିବା ତାଙ୍କ ଆସ୍ଥା ଏବଂ ମହାମାରୀ ସତର୍କତା ସମ୍ପର୍କରେ।
I am Badrinath Samal. ମୁଁ ବୌଦ୍ଧ ସହରର ବର୍ତ୍ତମାନ ରଘୁନାଥ ମନ୍ଦିର ଅଛି। ଏଇ ମହାମାରୀ କରୋନା ସମୟରେ, ଯାହାକି ତ ବର୍ତ୍ତମାନ ବୌଦ୍ଧରେ ମହାମାରୀ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, ଏହି ସମୟରେ ଏଇ ବୌଦ୍ଧର ରଘୁନାଥ ମନ୍ଦିରରେ ପଚାରି ବୁଝିବା କେମିତି କରୋନା ସମୟରେ କେମିତି ପୂଜା ଅର୍ଚ୍ଚନା ହେଉଛି, ଦର୍ଶକଙ୍କୁ ପଚାରି ବୁଝିବା। ଆପଣ ଏ କୋଭିଡ଼ କଟକଣାରେ ରଘୁନାଥଜୀଙ୍କର ବର୍ତ୍ତମାନ ପୂଜା ଅର୍ଚ୍ଚନା କେମିତି ହେଉଛି?
ପୂଜା ଅର୍ଚ୍ଚନା ଇଏ କରୋନା ସମୟରେ ଆମେ ସମସ୍ତଙ୍କୁ ଲାଇନରେ ରଖି, 6 ଫୁଟ ଦୂରତା ଯେଉଁ ମେଣ୍ଟେନ୍ କରି, ସାନିଟାଇଜର୍ କରି, ଆଉ ସମସ୍ତଙ୍କୁ ଆସ୍ତେ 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 ଗୋଟେ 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 ଛାଡ଼ି ଆମେ ଦର୍ଶନ ଶୃଙ୍ଖଳା ଦର୍ଶନ କରାହେଉଛି।
ନାଇଁ, ପ୍ରତିବର୍ଷ ତ ମାନେ ଶହ ଶହ ଲକ୍ଷ ଲକ୍ଷ ଲୋକ ମାନେ
ସମାଗମ ହେଉଛନ୍ତି। ଏ ବର୍ଷ ବହୁତ କଟକଣାରେ ଟିକେ କମ୍ ଲୋକ ହେଉଛନ୍ତି, ତଥାପି ଆମେ ତାଙ୍କୁ ଗୋଟେ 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 ଛାଡ଼ି ଦର୍ଶନ କରାଉଛୁ ଆଉ।
ନାଇଁ, ଏଥିରେ ଦର୍ଶକ ମାନେ କ'ଣ ମାନେ ଅନୁଭବ କ'ଣ କରୁଛନ୍ତି, କ'ଣ କହୁଛନ୍ତି ଏ ବାବଦରେ?
ଅନୁଭବ ତ ବହୁତ ଇଏ, କଟକଣା ସମୟରେ ବହୁତ ଇଏ ହେଉଛି ଆଉ।
ସର୍ବପ୍ରଥମେ ଆଜି ପବିତ୍ର ଶ୍ରୀରାମନବମୀ ଅବସରରେ ଅଗଣିତ ମା, ମାଉସୀ, ଭାଇ ଭଉଣୀ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ଭଗବାନଙ୍କଠାରେ ପ୍ରାର୍ଥନା ଜଣାଉଛୁ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ବିଶ୍ୱରୁ କରୋନା ମହାମାରୀ ଦୂର ହେଉ। ବୌଦ୍ଧର ଗଣପର୍ବ, ଗଡ଼ଜାତର ଗଣପର୍ବ ହେଉଛି ଶ୍ରୀରାମଲୀଳା ଯାତ୍ରା, ଯାହାକି ଆବହମାନ କାଳରୁ ଶହ ଶହ ବର୍ଷ ପୁରାତନ ପରମ୍ପରା ହୋଇ ଆସୁଥିଲା। ବିଗତ ବର୍ଷ ଏବଂ ଚଳିତ ବର୍ଷ କରୋନା ମହାମାରୀ ପାଇଁ ସରକାରଙ୍କର ଯେଉଁ କଟକଣା ରହିଛି, ତାକୁ ଦୃଷ୍ଟିରେ ରଖି ସମସ୍ତ କାର୍ଯ୍ୟ ନୀତିକାନ୍ତି ଭିତରେ ସୀମିତ ରଖାଯାଇଛି। ସଙ୍କଟମୋଚନ ହନୁମାନଙ୍କ ପୀଠରୁ, ମହାନଦୀ ଗର୍ଭରୁ 108 ଜଳ ଲାଗି ହୁଏ ରଘୁନାଥଙ୍କ ପୀଠରେ। କିନ୍ତୁ ନୀତିକାନ୍ତିରେ ସୀମିତ ରଖିବା ପାଇଁ ଚଳିତ ବର୍ଷ ଦୁଇଟି କଳସକୁ ଆବାହନ କରି ଅଣାହେଇଥିଲା ଠାକୁରଙ୍କର ନୀତିକାନ୍ତିକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ। 18 ଦିନ ବ୍ୟାପୀ ଚାଲୁଥିବା ଏହି ଶ୍ରୀରାମଲୀଳା ଯାତ୍ରାର ନାଟକ ମଞ୍ଚସ୍ଥକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଯାହା ସମସ୍ତ କାର୍ଯ୍ୟ ଚାଲୁଥିଲା, ତାହାକୁ କେବଳ ନୀତିକାନ୍ତି ଭିତରେ ସୀମିତ ରଖି ଆମେ ଠାକୁରଙ୍କର ପୂଜାର୍ଚ୍ଚନା କରୁଛୁ। ଯେଉଁ ଐତିହାସିକ ପଡ଼ିଆରେ ଅନ୍ୟ ବର୍ଷ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଥାଏ, ସେହି ପଡ଼ିଆ ଆଜି ଖାଁ ଖାଁ ଲାଗୁଛି। ଭକ୍ତମାନେ ମାସ୍କ ପରିଧାନ କରୁଛନ୍ତି, ସାମାଜିକ ଦୂରତା ଅବଲମ୍ବନ କରୁଛନ୍ତି, ସାନିଟାଇଜ୍ କରୁଛନ୍ତି। ଆମେ ମଧ୍ୟ ସେଥିପାଇଁ ସୁବ୍ୟବସ୍ଥା କରିଛୁ। ଭଗବାନଙ୍କର ଦର୍ଶନ କରି ସମସ୍ତେ ନିଜ ନିଜ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହି କଟକଣା ଭିତରେ ଆମକୁ କରିବାକୁ ହେବ ଏବଂ ଆମେ ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ, ଆଗାମୀ ବର୍ଷ ଏହି ମହାମାରୀ ଦୂର ହୋଇଯାଉଥିବ ଏବଂ ଭକ୍ତଙ୍କ ମନରେ ଯେଉଁ ଅଭିମାନ ରହିଛି, ଯେଉଁ ଆଶା ରହିଛି, ବିଶ୍ୱାସ ରହିଛି ଯେ ଚଳିତ ବର୍ଷ ଯାତ୍ରା ହେବ ବୋଲି, ତାହା ଆମେ ଆହୁରି ଆନନ୍ଦ ଉଲ୍ଲାସର ସହିତ କିପରି ଭାବରେ କରିବୁ, ଏହା ଆଶା ଏବଂ ବିଶ୍ୱାସ ରଖୁଛୁ।
ଭଗବାନଙ୍କ ଉପରେ ସମସ୍ତଙ୍କ ଆସ୍ଥା ଓ ଭରସା ଏମିତି ବଜାୟ ରହୁ। କରୋନା ମହାମାରୀରୁ ଏ ଧରାମଣ୍ଡଳକୁ ପ୍ରଭୁ ଶ୍ରୀରାମ ଉଦ୍ଧାର କରିବା ସହ ସର୍ବଜନଙ୍କ ମଙ୍ଗଳ ହେଉ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ABS news.